Hello friends, welcome to my YouTube channel Excellent Economics. ଆଜି ଏହି ଭିଡ଼ିଓରେ ଆମେ ଇକୋନୋମିକ୍ସ ଅନର୍ସର କୋର୍ 3 ପେପର, ଯାହାକି ଅଟେ ଆମର ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ, ଏହି ପେପରର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ସାଧାରଣତଃ ଆମର ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ ପେପରଟି ସେକେଣ୍ଡ ସେମିଷ୍ଟରରେ ପଢ଼ା ହୋଇଥାଏ। ଆମର ଓଡ଼ିଶାର ଯେତେ ୟୁନିଭର୍ସିଟି ଏବଂ କଲେଜେସ୍ ଅଛି, ସବୁ ୟୁନିଭର୍ସିଟି ଆଉ କଲେଜେସ୍ର +3 ସେକେଣ୍ଡ ସେମିଷ୍ଟରରେ କୋର୍ 3 ପେପରଟି ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ ଅଛି। ଯଦି ଆମେ ଦେଖିବା, 2019 ଏବଂ 2016 ଦୁଇଟି ଯାକର ସିଲାବସ୍ ହିସାବରେ କୋର୍ 3 ପେପରଟି ହେଉଛି ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ। ତେଣୁ ଆଜିର ଏହି ଭିଡ଼ିଓଟି ଯେଉଁମାନେ ଆମର +3 ଅନର୍ସ ପଢ଼ୁଛନ୍ତି, ଇକୋନୋମିକ୍ସ ଅନର୍ସ ପଢ଼ୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ ଆମର ପିଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଯାହା ଆସନ୍ତା ମାସରେ ହେବାକୁ ଯାଉଛି, ଦେବାକୁ ଯାଉଛନ୍ତି, ସେଇ ପିଲାଙ୍କ ପାଇଁ ଏଇ ଭିଡ଼ିଓଟି ଉଦ୍ଦିଷ୍ଟ। ଆସନ୍ତୁ ଦେଖିବା, କିଛି କୋଶ୍ଚିନ୍ ଦେଖିବା, ତାର ସଲ୍ୟୁସନ୍ କ'ଣ ହେବ ଦେଖିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଡ୍ୟାସ୍ ପ୍ରଥମେ ଅଛି, had classified economics into two branches such as microeconomics and macroeconomics. ଅର୍ଥାତ୍ ପ୍ରଥମ ଥର ପାଇଁ ଆମର ଯେତେବେଳେ ଇକୋନୋମିକ୍ସକୁ କ୍ଲାସିଫିକେସନ କରାଗଲା ଦୁଇଟି ମେଜର ବ୍ରାଞ୍ଚରେ, ଆମେ +2ରୁ ପଢି ଆସୁଛେ ମାଇକ୍ରୋ ଇକୋନୋମିକ୍ସ ଏବଂ ମାକ୍ରୋ ଇକୋନୋମିକ୍ସ, ତ କେଉଁ ଇକୋନୋମିଷ୍ଟ ବା କିଏ ପ୍ରଥମେ ଡିଭାଇଡ କରିଥିଲେ ଇକୋନୋମିକ୍ସକୁ ଦୁଇଟି ବ୍ରାଞ୍ଚରେ, ଯାହାକୁ କୁହାଯାଉଛି ମାଇକ୍ରୋ ଇକୋନୋମିକ୍ସ ଆଉ ମାକ୍ରୋ ଇକୋନୋମିକ୍ସ? ତ ପ୍ରଥମେ କିଏ ଏହାକୁ କରିଥିଲେ? ଏହାର ଉତ୍ତରଟି ହେଉଛି, ପ୍ରକୃତ ଆନ୍ସରଟି ହେଉଛି, କିଏ କରିଥିଲେ ନା ପ୍ରଫେସର ରାଗନର ଫ୍ରିସ୍। ପ୍ରଥମେ ପ୍ରଫେସର ରାଗନର ଫ୍ରିସ୍ ପ୍ରଥମ ଥର ପାଇଁ ଇକୋନୋମିକ୍ସକୁ ଡିଭାଇଡ କରିଥିଲେ ଦୁଇଟି ମେଜର ବ୍ରାଞ୍ଚରେ, ଯାହାକୁ ଆମେ କହିଥାଉ ମାଇକ୍ରୋ ଇକୋନୋମିକ୍ସ ଆଉ ମାକ୍ରୋ ଇକୋନୋମିକ୍ସ। ମାଇକ୍ରୋ ଇକୋନୋମିକ୍ସରେ ଆମେ ଇଣ୍ଡିଭିଜୁଆଲ କନସେପ୍ଟ ସବୁ ପଢିଥିଲା ବେଳେ, ଯେମିତି ଡିମାଣ୍ଡ, ଇଣ୍ଡିଭିଜୁଆଲ ଡିମାଣ୍ଡ ଥିଓରି, ଆମର supply theory, consumer behaviour, producer behaviour, market, ଏସବୁ ଆନାଲିସିସ୍ ହୋଇଥାଏ ମାଇକ୍ରୋ ଇକୋନୋମିକ୍ସରେ। ଠିକ୍ ସେହିପରି ଯଦି ଦେଖିବା ମାକ୍ରୋ ଇକୋନୋମିକ୍ସରେ, ମାକ୍ରୋ ଇକୋନୋମିକ୍ସରେ ଆମେ total economy as a whole ବା ପୁରା ଆଗ୍ରିଗେଟ୍ ଇକୋନୋମି ଉପରେ ଆମେ ପଢିଥାଉ। ସେହିପରି ଆସନ୍ତୁ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ଟି। Dash theory is that part of economics which studies the overall average and aggregate of the system. ଅର୍ଥାତ୍ ପୁରା ଗୋଟିଏ ଇକୋନୋମିର ଆଭରେଜ ବା ଆଗ୍ରିଗେଟକୁ ଯେତେବେଳେ ଆମେ ଷ୍ଟଡି କରିଥାଉ, ସେ ଇକୋନୋମିକ୍ସର କୋଉ ପାର୍ଟରେ ଆସେ? ଯୋଉ ଦୁଇଟି ପାର୍ଟ ରହିଲା, ଗୋଟିଏ ମାଇକ୍ରୋ ଆଉ ଗୋଟେ ମାକ୍ରୋ, ତାର କେଉଁ ପାର୍ଟରେ ଆସିବ? ଆମେ ଯଦି ଷ୍ଟଡି କରିବା ଓଭରଅଲ ଇକୋନୋମି ବା ଆଗ୍ରିଗେଟ୍ ଇକୋନୋମି, ଆଗ୍ରିଗେଟ୍ ଇକୋନୋମି ସବୁବେଳେ ଆସିଥାଏ ଆମର ମାକ୍ରୋ ଇକୋନୋମିକ ଥିଓରି ଅଣ୍ଡରରେ। ମାକ୍ରୋ ଇକୋନୋମିକ ଥିଓରି ଅଣ୍ଡରରେ ଆସିଥାଏ ଆଗ୍ରିଗେଟ୍ ଇକୋନୋମିକ ସିଷ୍ଟମ। ସେହିପରି question number 3, dash deals with the functioning of the economy as a whole. ଦେଖନ୍ତୁ, 2 ନମ୍ବର 3 ନମ୍ବର କ୍ୱେଶ୍ଚିନ୍ର ଖାଲି କିଛି ୱାର୍ଡିଂରେ ଡିଫରେନ୍ସ ଅଛି, ଶବ୍ଦରେ କିଛି ଡିଫରେନ୍ସ ଅଛି, ନହେଲେ ପ୍ରାୟତଃ ଦୁଇଟି ଯାକ question same question. Dash deals with the functioning of the economy as a whole. ସମସ୍ତ ପୁରା ଇକୋନୋମି ଫଙ୍କସନିଂ ଆଜ୍ ଏ ହୋଲ୍ ଯେତେବେଳେ ଆମେ ଦେଖୁ, କେଉଁ ଇକୋନୋମିକ ଡିଲ୍ କରିଥାଏ ନା, ସେତେବେଳେ ଆମେ ଜାଣିଥାଉ ଯଦି ପୁରା ଇକୋନୋମିର କଥା ଆସେ, ତାକୁ କୁହାଯାଏ macro economy, macro economics theory. Macroeconomics deal with the functioning of the economy as a whole. The famous book General Theory of Employment, Interest and Money was written by. ନିଶ୍ଚିତ ଭାବରେ ପ୍ରାୟତଃ ସମସ୍ତେ ଜାଣିଥିବେ, ବହୁତ popular question, General Theory of Employment, Interest and Money କିଏ ଲେଖିଥିଲେ ଏହାକୁ? 1930s ଟାଇମରେ ଲେଖା ହେଇଥିଲା ବହିଟି। ଏ ବହିଟିକୁ କିଏ ଲେଖିଥିଲେ ନା J.M. Keynes. J.M. Keynes, J.M. Keynes. କେନ୍ସଙ୍କ ନାଁ ସବୁ ଇକୋନୋମିକ ଷ୍ଟୁଡେଣ୍ଟ ଜାଣିଥିବେ ନିଶ୍ଚିତ ଭାବରେ। ଜେ.ଏମ୍. କେନ୍ସ ଲେଖିଥିଲେ ବହିଟି, ବହୁତ ପପୁଲାର ବହି, General Theory of Employment, Interest and Money. ବହୁତ ଟାଇମରେ ବହିକୁ ଉପରୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସିଥାଏ, ତେଣୁ ଟିକେ ମନେ ରଖିଥିବେ ବହିର ନାଁ ଏବଂ କୋଉ ମସିହାରେ ପବ୍ଲିଶ ହେଇଥିଲା, ନିଶ୍ଚିତ ଭାବରେ ମନେ ରଖିଥିବେ। ପରବର୍ତ୍ତୀ question, The famous book General Theory of Employment, Interest and Money was published in the year. କେଉଁ ମସିହାରେ ବହିଟି ପବ୍ଲିଶ ହେଇଥିଲା ନା ବହିଟି ପବ୍ଲିଶ ହେଇଛି 1936ରେ, 1936 ମସିହାରେ ଏ ଫେମସ୍ ବୁକ୍ଟି ପବ୍ଲିଶ ହେଇଥିଲା। ଦେଖନ୍ତୁ ତା ପରବର୍ତ୍ତୀ question, question number 6, the Say's law of market state that. Say's law of market, ଯେତେବେଳେ ଆମେ କ୍ଲାସିକାଲ ମାକ୍ରୋ ଇକୋନୋମିକ୍ସ ପଢୁ, ସେଠି ସେଜ୍ ଲ ଆଉ ୱେଜ୍ ପ୍ରାଇସ୍ ଫ୍ଲେକ୍ସିବିଲିଟି ପଢିଥାଉ। ତେଣୁ ସେଜ୍ ଲରେ ଜେ ଭି ସେଜ୍ ଦେଇଥିବା ଏ ଲଟି, ତାଙ୍କ ନାମ ଅନୁସାରେ ଏହାକୁ କୁହାଯାଏ ସେଜ୍ ଲ ଅଫ୍ ମାର୍କେଟ କୁହାଯାଏ। ତ ତାର ପ୍ରକୃତ ଷ୍ଟେଟମେଣ୍ଟଟା କ'ଣ ଥିଲା ଜେ ଭି ସେଜ୍ ଲର? ନା, ତାର ପ୍ରକୃତ ଷ୍ଟେଟମେଣ୍ଟଟା ଥିଲା ଆମର supply creates its own demand. ତେଣୁ ଏଠି ଆମର ଯାହା ଛଡ଼ା ହେଇଛି ସେ ହେଉଛି supply. Supply creates its own demand. ଦେଖନ୍ତୁ ପରବର୍ତ୍ତୀ question, question number 7. Dash is the combination of inflation and unemployment. ଇଏ ବହୁତ ପପୁଲାର କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆମର ଯେତେବେଳେ ଇନଫ୍ଲାସନ ଦେଖାଯାଏ, ସାଧାରଣତଃ ଅନଏମ୍ପ୍ଲୟମେଣ୍ଟ ଦେଖାଯାଏନି। କିନ୍ତୁ ଯଦି ଇନଫ୍ଲାସନ ଆଉ ଅନଏମ୍ପ୍ଲୟମେଣ୍ଟ ଏକା ସାଙ୍ଗରେ ଦେଖାଯାଏ, ତାର କମ୍ବିନେସନକୁ ଆମେ କ'ଣ କହିବା? ତାକୁ କୁହାଯାଇଥାଏ ଷ୍ଟାଗଫ୍ଲାସନ। ଷ୍ଟାଗଫ୍ଲାସନ କୁହାଯାଇଥାଏ, ଯାହା ହେଉଛି ଇନଫ୍ଲାସନ ପ୍ଲସ୍ ଅନଏମ୍ପ୍ଲୟମେଣ୍ଟ, ତାକୁ କୁହାଯାଏ ଷ୍ଟାଗଫ୍ଲାସନ। ଷ୍ଟାଗଫ୍ଲାସନ ମିନ୍ସ ଗୋଟେ ଷ୍ଟାଗନାଣ୍ଟ ଇକୋନୋମିରେ ଯେତେବେଳେ ଇନଫ୍ଲାସନ ଦେଖାଯାଉଛି, ତାକୁ ଆମେ କହୁଛୁ ଷ୍ଟାଗଫ୍ଲାସନ। ଯୋଉଠି ଇନଫ୍ଲାସନ ଦେଖାଯାଏ ପ୍ଲସ୍ ଅନଏମ୍ପ୍ଲୟମେଣ୍ଟ ଦେଖାଯାଏ, ସେ ସିଚୁଏସନକୁ ଆମେ କହିଥାଉ ଷ୍ଟାଗଫ୍ଲାସନ। ସେହିପରି ପରବର୍ତ୍ତୀ question, a dash is a quantity measured at a particular point of time. ଯଦି ଆମେ ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ ଟାଇମ, ଯେକୌଣସି ମୁହୂର୍ତ୍ତରେ ଆମେ ଗୋଟିଏ ଜିନିଷକୁ ମେଜର କରିପାରୁ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିଥାଉ ଷ୍ଟକ୍। ଗ୍ରାଜୁଏସନରେ ନିଶ୍ଚିତ ଭାବରେ ଆପଣମାନେ ପଢିଥିବେ ଷ୍ଟକ୍, ଫ୍ଲୋ। ଇଏ ହେଉଛି ସେଇ ଷ୍ଟକ୍, ଯାହାକୁ ଯେକୌଣସି ମୁହୂର୍ତ୍ତରେ ଆମେ ମାପି ଦେଇପାରିବା, ସେ ହେଉଛି ଷ୍ଟକ୍। ସେହିପରି ଯାହାକୁ ମାପିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ, ଗୋଟେ ସ୍ପେସିଫିକ ଟାଇମ ଗୋଟେ ଦରକାର, ଗୋଟେ ଟାଇମ ମେଜରମେଣ୍ଟ ୟୁଜ୍ ହେଇଥାଏ, ସେତେବେଳେ ତାକୁ କୁହାଯାଏ ଫ୍ଲୋ। ତା ପରବର୍ତ୍ତୀ କ୍ୱେଶ୍ଚନ ଯାହା ଅଛି ଦେଖନ୍ତୁ, a dash is a quantity measured over a specified period of time. ଯେକୌଣସି ଫ୍ଲୋ କନସେପ୍ଟ, ଦୁଇ ପ୍ରକାର କନସେପ୍ଟ ଥାଏ, ଗୋଟେ ଷ୍ଟକ୍ ଆଉ ଗୋଟେ ଫ୍ଲୋ। ଯାହାକୁ ଯେକୌଣସି ମୁହୂର୍ତ୍ତରେ ମାପି ଦେଇପାରିବା, ସିଏ ହେଉଛି ମେଜର କରି ହୁଏ, ସିଏ ହେଉଛି ଷ୍ଟକ୍। ଯାହାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ମାପିବା, ଯେମିତି ଆମେ ମନ୍ଥଲି ୟୁଜ୍ କରୁ, କ୍ୱାର୍ଟରଲି ୟୁଜ୍ କରୁ, ଆନୁଆଲି ୟୁଜ୍ କରୁ, ଏସବୁ ମେଜରମେଣ୍ଟ ଟାଇମର ଗୋଟେ ଗୋଟେ ୟୁନିଟ୍ ୟୁଜ୍ କରୁଛୁ ଆମେ ଯେମିତି, ସେୟାକୁ କୁହାଯାଏ ଫ୍ଲୋ କୁହାଯାଏ। ସେ କନସେପ୍ଟ ଗୁଡ଼ା ଫ୍ଲୋରେ ଯାଏ। ଯେପରିକି ଆମେ ଇନକମ୍ କଥା ଯେତେବେଳେ ଆସେ, ଇନକମଟା ହେଉଛି ଫ୍ଲୋ। ୱେଲ୍ଥ ଷ୍ଟକ୍ ହେଇପାରେ, ଆମର ୱେଲ୍ଥଟା ଷ୍ଟକ୍ ହେଇପାରେ, କିନ୍ତୁ ଇନକମ୍ ହେଉଛି ଗୋଟେ ଫ୍ଲୋ। ଇନକମ୍ ଫ୍ଲୋ ଆର ମାନେ କ'ଣ? ଯାହାକୁ ଆମେ ମେଜରମେଣ୍ଟ କଲାବେଳେ ଗୋଟେ ଟାଇମ୍ ଫ୍ୟାକ୍ଟର ଆସିଥାଏ। ଯେମିତି ଆମେ କହୁ ଇନକମ୍, ସାଧାରଣତଃ ଆମେ ଯେତେବେଳେ ପଚାରୁ ଇନକମ୍ କେତେ, ଏହାର ଅର୍ଥ କ'ଣ? ଇନକମ୍ ଆମେ ଆନୁଆଲ ଇନକମ୍ ଆମେ ପଚାରୁ, ନହେଲେ ମନ୍ଥଲି ଇନକମ୍। ଅର୍ଥାତ୍ ଗୋଟେ ଟାଇମ୍ ମେଜରମେଣ୍ଟ ୟୁନିଟ୍ ୟୁଜ୍ ହେଲା ଆନୁଆଲ, ଅର୍ଥାତ୍ ଗୋଟେ ବର୍ଷ ପାଇଁ ବା ପ୍ରତି ବର୍ଷ ବା ଆନୁଆଲ ଯୋଉ ୟୁଜ୍ ହଉଛି ୱାର୍ଡ, ସେ ଗୋଟେ ଟାଇମକୁ ରିପ୍ରେଜେଣ୍ଟ କରୁଛି। ସେହିପରି ଆମେ ମନ୍ଥଲି ଇନକମ୍ କହିଥାଉ। ମନ୍ଥଲି ଅର୍ଥାତ୍ ଗୋଟିଏ ମନ୍ଥ ବା ଏକ ମାସ, ସେ ବି ଗୋଟେ ଟାଇମ୍ କହିଉଛି। ତେଣୁ ଗୋଟେ ଟାଇମ୍ ମେଜରମେଣ୍ଟ ଯେତେବେଳେ ୟୁଜ୍ ହୁଏ, ସେତେବେଳେ ତାକୁ ଫ୍ଲୋ କହିଥାଉ। ଅଦର କନସେପ୍ଟକୁ ସବୁ ଆମେ ଷ୍ଟକ୍ କହିଥାଉ। ଯେକୌଣସି ମୁହୂର୍ତ୍ତରେ ଆମେ ଯଦି ମେଜର କରିପାରିବା, ସେଟା ଷ୍ଟକ୍। ଆଉ ଫ୍ଲୋ ହେଲା ଗୋଟେ ଟାଇମ୍ ପିରିୟଡ ଭିତରେ ଯଦି କନସେପ୍ଟ ଆସୁଛି, ତାକୁ ଆମେ ଫ୍ଲୋ କହିଥାଉ। Dash refers to the position in which all units of an economy are in equilibrium or in simultaneous equilibrium. ଏହାର ଅର୍ଥ ଯେତେବେଳେ ଇକୋନୋମିର ସମସ୍ତ ୟୁନିଟ୍ ଏକା ସାଙ୍ଗରେ ଇକ୍ୱିଲିବ୍ରିୟମରେ ଥାନ୍ତି, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେତେବେଳେ ସମସ୍ତ, when all the decision making units are in simultaneous equilibrium, that means all the factors, I mean to say all the producers are in equilibrium, all the consumers are in equilibrium, all the markets are in equilibrium, the market is clearing at a positive price. The situation କୁ କ'ଣ ଆମେ କହିବା? ନା, ଯେତେବେଳେ ସମସ୍ତ ୟୁନିଟ୍ ଇକ୍ୱିଲିବ୍ରିୟମରେ ଥାନ୍ତି, ସେ ସିଚୁଏସନକୁ କୁହାଯାଏ ଜେନେରାଲ ଇକ୍ୱିଲିବ୍ରିୟମ। ଆମେ ତାକୁ କହିଥାଉ ଜେନେରାଲ ଇକ୍ୱିଲିବ୍ରିୟମ। ଇକୋନୋମିକ୍ସରେ ଯେତେବେଳେ ସମସ୍ତ ମାର୍କେଟ, ସମସ୍ତ ଡିସିସନ ମେକିଂ ୟୁନିଟ୍, ଯେମିତି ପ୍ରଡ୍ୟୁସର, କନଜ୍ୟୁମର, ସମସ୍ତେ ଯେତେବେଳେ ଇକ୍ୱିଲିବ୍ରିୟମରେ ଥାନ୍ତି, ସେ ସିଚୁଏସନକୁ ଆମେ କହୁ ଜେନେରାଲ ଇକ୍ୱିଲିବ୍ରିୟମ। ସେପରି ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା, dash refers to that position of equilibrium which is concerned with the equilibrium of a single economic unit. ଗୋଟିଏ ସିଙ୍ଗଲ ଇକୋନୋମିକ ୟୁନିଟର ଇକ୍ୱିଲିବ୍ରିୟମକୁ ଆମେ କ'ଣ କହିଥାଉ? ଅର୍ଥାତ୍ ଯଦି ଗୋଟିଏ କନଜ୍ୟୁମର କେବଳ ଇକ୍ୱିଲିବ୍ରିୟମରେ ଅଛି, ଗୋଟିଏ ପ୍ରଡ୍ୟୁସର ଇକ୍ୱିଲିବ୍ରିୟମରେ ଅଛି, ଗୋଟିଏ ମାର୍କେଟ ଇକ୍ୱିଲିବ୍ରିୟମ ଅଛି ବା ଗୋଟିଏ ମାର୍କେଟ କ୍ଲିୟର ହେଇଛି ପଜିଟିଭ ପ୍ରାଇସରେ, କିନ୍ତୁ ସମସ୍ତ ମାର୍କେଟ ବା ସମସ୍ତ ପ୍ରଡ୍ୟୁସର ବା ସମସ୍ତ କନଜ୍ୟୁମର ଇକ୍ୱିଲିବ୍ରିୟମରେ ନାହାନ୍ତି, କେବଳ ଗୋଟିଏ ମାର୍କେଟ ବା ଗୋଟିଏ ପ୍ରଡ୍ୟୁସର ବା ଗୋଟିଏ କନଜ୍ୟୁମର ଇକ୍ୱିଲିବ୍ରିୟମରେ ଅଛି, ତାହେଲେ ସେ କେସକୁ କୁହାଯାଏ ପାର୍ସିଆଲ ଇକ୍ୱିଲିବ୍ରିୟମ।
ପାର୍ସିଆଲ ଇକ୍ୱିଲିବ୍ରିୟମ ଜେନେରାଲ କୁହାଯିବ ଯେତେବେଳେ ସମସ୍ତ ମାର୍କେଟ ବା ସମସ୍ତ ଡିସିଜନ ମେକିଂ ୟୁନିଟ୍ ଇକ୍ୱିଲିବ୍ରିୟମରେ ଥାନ୍ତି। ପାର୍ସିଆଲ କେତେବେଳେ କୁହାଯିବ? ଯେତେବେଳେ କେବଳ ଗୋଟିଏ ଡିସିଜନ ମେକିଂ ୟୁନିଟ୍ ଇକ୍ୱିଲିବ୍ରିୟମରେ ଥାଏ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା, ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ଆମେ ଯେତେବେଳେ କାଲକୁଲେଟ କରୁ ଜିଡିପି, ସେଇ ଜିଡିପି କାଲକୁଲେସନରେ ୟୁଜ୍ ହେଇଥାଏ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ତ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କିପରି କାଲକୁଲେଟ କରାଯାଏ ନା net indirect tax equal to indirect tax minus subsidy. Indirect tax minus subsidy. Indirect tax ରୁ ଯେତେବେଳେ ଆମେ ସବସିଡିକୁ ମାଇନସ୍ କରୁ, ଆମେ ତାକୁ କହୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ସେହିପରି ପରବର୍ତ୍ତୀ କ୍ୱେଶ୍ଚିନ୍, ମାର୍କେଟ ପ୍ରାଇସ୍ ଆଉ ଫ୍ୟାକ୍ଟର କଷ୍ଟ ଭିତରେ ଯଦି ଦେଖିବା, ମାର୍କେଟ ପ୍ରାଇସ୍ କିପରି କାଲକୁଲେଟ କରାଯାଏ? Market price equal to factor cost plus net indirect tax ଥାଏ। ଏଠି କିନ୍ତୁ ଆମେ କଣ ଲେଖିଛେ ନା ଯେହେତୁ ଇନଡାଇରେକ୍ଟ ଟ୍ୟାକ୍ସ ଲେଖିଛେ, ଇନଡାଇରେକ୍ଟ ଟ୍ୟାକ୍ସ ଆମେ କେମିତି କରିବା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ନା ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡି। ମନେ ରଖୁଥିବେ, ଏସବୁ ଫର୍ମୁଲା ଗୁଡ଼ିକ ମନେ ରଖୁଥିବେ, କାରଣ ନିଶ୍ଚିତ ଭାବରେ ଏଇ ଫର୍ମୁଲା ଗୁଡ଼ାରୁ ଗୋଟିଏ କ୍ୱେଶ୍ଚିନ୍ ଆସେ, ଯୋଉଠୁ ଜିଡିପି ରୁ ଜିଏନପି ବା ଜିଏନପି ରୁ ଏନଏନପି, ଏନଏନପି ରୁ ଏନଡିପି, ଏହିପରି କିପରି କାଲକୁଲେସନ ହୁଏ ତାକୁ ନେଇ ସବୁ ବର୍ଷ ଗୋଟିଏ କ୍ୱେଶ୍ଚିନ୍ ଆସିଥାଏ। ତେଣୁ ମନେ ରଖିଥିବେ, ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ପାଇବେ। ମନେ ରଖିଥିବେ ସମସ୍ତ ଫର୍ମୁଲା। ସମସ୍ତ ଫର୍ମୁଲା ଦେବା ତ ସମ୍ଭବ ନୁହଁ, ତେଣୁ ଯେତିକି କିଛି ଏକ୍ସାମ୍ପଲ ପରି କିଛି ଫର୍ମୁଲା ଦିଆହେଇଛି, ଅନ୍ୟ ସମସ୍ତ ଫର୍ମୁଲା ନିଶ୍ଚିତ ଭାବରେ ମନେ ରଖିବେ। ରିଲେସନ ଗୁଡ଼ିକ ଜାଣିଗଲେ କିଛି ଅସୁବିଧା ହବନି ପ୍ରୋବ୍ଲେମ ସଲ୍ଭ କରିବାରେ। ଯେପରିକି ଦେଖନ୍ତୁ, ତା ପରବର୍ତ୍ତୀ କ୍ୱେଶ୍ଚିନ୍, ଜିଏନପି ଜିଡିପି। ଆମର ଜିଏନପି ଜିଡିପି ଭିତରେ ଡିଫରେନ୍ସ କଣ ରହିଲା? ଜିଡିପି ରେ ଆମେ କୋଉଟା ବ୍ରଡର କନସେପ୍ଟ? ଜିଏନପି ର full form gross national product, GDP ର ଫୁଲ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଅର୍ଥାତ୍ କେବଳ ଗୋଟିଏ ୱାର୍ଡର ଡିଫରେନ୍ସ ରହୁଛି ଦୁଇଟି ଭିତରେ। ପ୍ରଥମରେ ନ୍ୟାସନାଲ ଆସୁଛି, ଦ୍ୱିତୀୟରେ ଡୋମେଷ୍ଟିକ ଆସୁଛି। ତ ଡିଫରେନ୍ସ ଯଦି ଦେଖିବା, ୟା ଭିତରୁ ବ୍ରଡର କନସେପ୍ଟ ହେଉଛି, ବଡ କନସେପ୍ଟଟା କଣ ନା ଜିଏନପି ନ୍ୟାସନାଲ, ଏବଂ ଆ ଭିତରେ ଟିକେ ନ୍ୟାରୋ କନସେପ୍ଟ ଦିଟା ଯଦି ଆମେ କମ୍ପେୟାର କରିବା କୋଉଟା ଆସିବ? ସେ ହେବ ଡୋମେଷ୍ଟିକ ବା ଜିଡିପି। ତେଣୁ ଜିଡିପି ରେ ଆମେ କଣ ଆଡ କଲେ ତାହା ଜିଏନପି ସହିତ ସମାନ ହୋଇଥାଏ ନା gross domestic product plus net factor income from abroad, ଯାହାକୁ ଆମେ ସର୍ଟରେ NFIA କହିଥାଉ, net factor income from abroad ଯେତେବେଳେ ଆମେ ଆଡ କରିଦଉ ତାକୁ ଆମେ କହିଥାଉ ଜିଏନପି। ତେଣୁ ମନେ ରଖିଥିବେ, ଡୋମେଷ୍ଟିକ ରୁ ନ୍ୟାସନାଲ ହବା ପାଇଁ କଣ କରାଯାଏ? ଗ୍ରସ୍ ପ୍ରଡକ୍ଟ ଦିଟା ଯାକ ସମାନ ଅଛି, କେବଳ ଗୋଟିଏ ୱାର୍ଡର ଡିଫରେନ୍ସ, ସେ ଡୋମେଷ୍ଟିକ ଆଉ ନ୍ୟାସନାଲ। ତେଣୁ ଜିଡିପି ରେ NFIA ଆଡ କଲେ ଡୋମେଷ୍ଟିକଟା ହେଇଯାଏ ନ୍ୟାସନାଲ ବା ଜିଡିପି ଟା ହେଇଯାଏ ଜିଏନପି। ଠିକ ସେହିପରି NNP at market price ଯଦି ଦେଖିବା, ସେ କିପରି କାଲକୁଲେଟ ହବ? ଦେଇଛି କଣ ନା ଜିଡିପି ଏଟ୍ ମାର୍କେଟ ପ୍ରାଇସ୍ ରୁ ଆମେ କଣ ମାଇନସ୍ କରିବା ଆଉ କଣ ଆଡ କଲେ ସେ ବାହାରିବ NNP at market price. ତ ଦେଖନ୍ତୁ ଡିଫରେନ୍ସ କଣ ରହିଛି। ପ୍ରଥମ ୱାର୍ଡ ହେଲା ନେଟ୍ ନ୍ୟାସନାଲ ପ୍ରଡକ୍ଟ, ଏପଟେ ହେଲା ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଦୁଇଟା ଯଦି ପ୍ରଥମ ୱାର୍ଡ ଦେଖିବା, ପ୍ରଥମେ ଏଠି ନେଟ୍ ଅଛି ଏବଂ ଡାହାଣ ପଟେ ଅଛି ଆମର ଗ୍ରସ୍। ତ ଆମର ଗ୍ରସ୍ ରୁ ନେଟ୍ କିପରି ବାହାରେ ନା ଗ୍ରସ୍ ରୁ ଆମେ ଯଦି ଡେପ୍ରିସିଏସନ ଟାକୁ ମାଇନସ୍ କରିଦେବା, ତାକୁ ନେଟ୍ ବାହାରି ପଡିବ ବା ନେଟ୍ କୁହାଯାଏ। ଡେପ୍ରିସିଏସନ ଯେତେବେଳେ ଆମେ ଗ୍ରସ୍ ରୁ ଡେପ୍ରିସିଏସନ ମାଇନସ୍ କରିଦେଲେ ସେ ହେଇଗଲା ନେଟ୍। ସେହିପରି ଆଉ ଗୋଟେ ରହିଲା ନ୍ୟାସନାଲ ପ୍ରଡକ୍ଟ, ଏପଟେ ହେଲା ଡୋମେଷ୍ଟିକ ପ୍ରଡକ୍ଟ। ତେଣୁ ନ୍ୟାସନାଲ ଡୋମେଷ୍ଟିକ ଭିତରେ ଡିଫରେନ୍ସ କଣ? ନ୍ୟାସନାଲଟା ହେଉଛି ବ୍ରଡର କନସେପ୍ଟ, ଡୋମେଷ୍ଟିକଟା ତାଠୁ ଟିକେ ନାରୋ କନସେପ୍ଟ। ତେଣୁ ଆମେ ଡୋମେଷ୍ଟିକରେ ଏବେ କଣ ଆଡ କଲେ ନ୍ୟାସନାଲ ହବ ନା ଆଉ ଉପର କ୍ୱେଶ୍ଚନରେ ଯାହା କରିଥିଲେ ସେମ୍, ଆମେ କଣ କରିଥିଲେ ନା ଡୋମେଷ୍ଟିକରେ ଯଦି ଆମେ NFIA ଆଡ କରିଦେବା ତାହେଲେ ସେ ହେଇଯିବ ନେଟ୍। ତେଣୁ NNP at market price equal to GDP at market price minus depreciation plus net factor income from abroad. ଦେଖନ୍ତୁ, ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଜିଡିପି ର ଯେଉଁ କନସେପ୍ଟ ସବୁ ଅଛି ଆପଣମାନେ ଜାଣିଥିବେ, ଜିଡିପି, ଜିଏନପି, ଏନଡିପି, ଏନଏନପି, ଏଇ ସବୁଥିରେ ଅଛି ଗୋଟିଏ ଗୋଟେ କନସେପ୍ଟ ମାର୍କେଟ ପ୍ରାଇସରେ, ଆଉ ଗୋଟିଏ ଗୋଟେ କନସେପ୍ଟ ଅଛି ଫ୍ୟାକ୍ଟର କଷ୍ଟରେ। ତ ଆଠଟି କନସେପ୍ଟ ରହିଛି, ଜିଡିପି, ଜିଏନପି, ଏନଏନପି, ଏନଡିପି, ସବୁ ଯାକ ମାର୍କେଟ ପ୍ରାଇସରେ ଏବଂ ସବୁ ଯାକ ଫ୍ୟାକ୍ଟର କଷ୍ଟରେ। ଏ ଯୋଉ ଆଠଟି କନସେପ୍ଟ ରହିଲା, ତା ଭିତରୁ ପ୍ରକୃତରେ କୋଉ କନସେପ୍ଟ ଦେଖନ୍ତୁ ଯାହାକୁ ଆମେ କହିଥାଉ ନ୍ୟାସନାଲ ଇନକମ୍ କୁହାଯାଏ, ପ୍ରକୃତରେ କାହାକୁ କୁହାଯାଏ ନା ଏ ଆଠଟି କନସେପ୍ଟରୁ ନ୍ୟାସନାଲ ଇନକମ୍ ଆମେ କହିଥାଉ। National income NNP at factor କଷ୍ଟକୁ ଆମେ ନ୍ୟାସନାଲ ଇନକମ୍ କହିଥାଉ। ପ୍ରକୃତରେ ନ୍ୟାସନାଲ ଇନକମ୍ କିଏ ନା NNP at factor cost. ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ମନେ ରଖିଥିବେ, ଧ୍ୟାନ ଦଉଥିବେ।
ଯେଉଁ ଆଠଟି କନସେପ୍ଟ ରହିଛି ନ୍ୟାସନାଲ ଇନକମର, ତା ଭିତରୁ କେଉଁ କନସେପ୍ଟକୁ ପ୍ରକୃତରେ ନ୍ୟାସନାଲ ଇନକମ୍ କୁହାଯାଏ? ସେ ହେଉଛି NNP at factor cost. ତା ପରବର୍ତ୍ତୀ question, personal income equal to dash minus corporate saving minus corporate tax. ଆମେ ପର୍ସନାଲ ଇନକମ୍ କିପରି କାଲକୁଲେଟ କରିବା? ପର୍ସନାଲ ଇନକମ୍ କୋଉଠୁ ବାହାରେ ନା private income minus corporate saving minus corporate tax। ତାକୁ ଆମେ କହିଥାଉ ଆମେ ପର୍ସନାଲ ଇନକମ୍। ପର୍ସନାଲ ଇନକମ୍ କାଲକୁଲେସନ କିପରି କରାଯାଏ? Private income minus corporate saving minus corporate tax। ସେହିପରି ତା ପରବର୍ତ୍ତୀ question, disposable personal income equal to personal income minus disposable, ଅର୍ଥାତ୍ ଆମେ ଯେତିକି ଇନକମ୍ ପାଇଲେ ପର୍ସନାଲ ଇନକମ୍, ସପୋଜ ଜଣଙ୍କ ଇନକମ୍ ହେଲା 5 ଲକ୍ଷ, ସେ ଯଦି ଇନକମ୍ ତାର 5 ଲକ୍ଷ, ସେଇ 5 ଲକ୍ଷ ହେଉଛି ପର୍ସନାଲ ଇନକମ୍। ସେଇ 5 ଲକ୍ଷ ଉପରେ ଜଣକୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସପୋଜ ଇନକମ୍ 5 ଲକ୍ଷ, ସେ ଯଦି ଚାକିରି କରିଛନ୍ତି, ତାଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡୁଛି। ତାହେଲେ ସେ ସପୋଜ ଯାହା ଟ୍ୟାକ୍ସ ରେଟ୍ ଥିବ, ସେଇ ହିସାବରେ ଯାହା ଟ୍ୟାକ୍ସ ଦେଲେ, ସପୋଜ 20,000 ଟଙ୍କା ଟ୍ୟାକ୍ସ ଦଉଛନ୍ତି, ତାହେଲେ ସେ ପର୍ସନାଲ ଇନକମ୍ ସିନା 5 ଲକ୍ଷ, କିନ୍ତୁ ସେ 5 ଲକ୍ଷ ଖର୍ଚ୍ଚ କରିପାରିବେନି। ସେ କେତେ ପାଇବେ ବା କେତେ ଖର୍ଚ୍ଚ କରିପାରିବେ ନା କେବଳ ଯଦି 20,000 ଟ୍ୟାକ୍ସ ଦେବେ, ତାହେଲେ 4,80,000 ଟଙ୍କା ଖର୍ଚ୍ଚ କରିପାରିବେ। ତେଣୁ ଯେତିକି ଟଙ୍କା ଆମେ ଡିସ୍ପୋଜ କରିପାରିବା, ଯେତିକି ଡିସ୍ପୋଜେବଲ ହେଇପାରିବ, ତାକୁ କୁହାଯାଏ ଡିସ୍ପୋଜେବଲ ପର୍ସନାଲ ଇନକମ୍। ତ ତାକୁ କିପରି କାଲକୁଲେଟ କରାଯିବ ନା ପର୍ସନାଲ ଇନକମରୁ ଆମେ ଯଦି ଡାଇରେକ୍ଟ ଟ୍ୟାକ୍ସ କୁ ମାଇନସ୍ କରିଦେବା, ତାହେଲେ ବାହାରି ପଡ଼ିବ ଆମର ପର୍ସନାଲ ଡିସ୍ପୋଜେବଲ ଇନକମ୍ ବା ଡିସ୍ପୋଜେବଲ ପର୍ସନାଲ ଇନକମ୍। ସେହିପରି ପରବର୍ତ୍ତୀ question, dash method is also known as value added method. ଯେଠି ଆମର ଯେତେବେଳେ ନ୍ୟାସନାଲ ଇନକମ୍ ମେଜରମେଣ୍ଟ କରାଯାଏ, କାଲକୁଲେସନ କରାଯାଏ, ତିନୋଟି ମେଥଡ ୟୁଜ୍ ହେଇଥାଏ। ତା ଭିତରୁ କେଉଁ ମେଥଡକୁ ଆମେ ଭ୍ୟାଲୁ ଆଡେଡ୍ ମେଥଡ ମଧ୍ୟ କହିଥାଉ? ତ କ'ଣ କହିଥାଉ? ଆମର ତିନୋଟି ମେଥଡ ଯାହା ଥାଏ, income method, expenditure method, product method. ସେ ପ୍ରଡକ୍ଟ ମେଥଡକୁ କ'ଣ କୁହାଯାଏ ନା ଭ୍ୟାଲୁ ଆଡେଡ୍ ମେଥଡ ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, national income identity in a two sector economy requires investment must be equal to. ଯଦି ଆମେ ଟୁ ସେକ୍ଟର ଇକୋନୋମି ଦେଖିବା, ଆମେ ପଢିଥାଉ, ସର୍କୁଲାର ଫ୍ଲୋରେ ପଢୁ, ଆଉ ଟୁ ସେକ୍ଟର ଇକୋନୋମି ମଧ୍ୟ ଥାଏ ଏକ୍ସଟ୍ରା ଗୋଟେ ଚାପ୍ଟର, ସେଠି ପଢୁ। ଟୁ ସେକ୍ଟର ଇକୋନୋମି ଯେତେବେଳେ କନସେପ୍ଟ ଆସେ, ତାର ଇକ୍ୱିଲିବ୍ରିୟମ ପାଇଁ କ'ଣ ଥାଏ ଆମର କଣ୍ଡିସନ ନା ଟୁ ସେକ୍ଟର ଇକୋନୋମିରେ ଆମର କଣ୍ଡିସନଟି ଥାଏ saving must be equal to investment. ଏଠି କ'ଣ ଦେଇଛି କ୍ୱେଶ୍ଚନଟି? National income identity in a two sector economy requires investment must be equal to saving. Saving investment ସମାନ ହେବା ନିଶ୍ଚିତ ଭାବରେ ଦରକାର ଟୁ ସେକ୍ଟର ଇକୋନୋମିର ଇକ୍ୱିଲିବ୍ରିୟମ ପାଇଁ। ଠିକ ସେହିପରି ଯଦି ଥ୍ରୀ ସେକ୍ଟର ଦେଖିବା, in a three sector model, equilibrium requires investment plus government expenditure must be equal to, three sector ରେ କ'ଣ ହେଇଯାଏ ନା investment plus government expenditure must be equal to saving plus taxation. Saving plus taxation. Three sector ଇକୋନୋମିର equilibrium ପାଇଁ କ'ଣ ଦରକାର? ଆମର ଯେତେବେଳେ ଟୁ ସେକ୍ଟର କନସେପ୍ଟ ଅଛି, ଟୁ ସେକ୍ଟର ଅର୍ଥ କ'ଣ? କେଉଁ କେଉଁ ସେକ୍ଟର ରହୁଛି ଆମର? ଗୋଟେ ହାଉସ ହୋଲ୍ଡ ସେକ୍ଟର ଆଉ ଗୋଟେ business sector. Three sector concept ଆସିଲେ ଆମର household, business plus government sector, ତିନୋଟି ସେକ୍ଟର ଥାଏ। ଗଭର୍ଣ୍ଣମେଣ୍ଟ ସେକ୍ଟର ଯେତେବେଳେ ଆଡ୍ ହେଇଯାଏ, ସେତେବେଳେ ଇକ୍ୱିଲିବ୍ରିୟମ କଣ୍ଡିସନ କ'ଣ ହେଇଯାଏ ନା investment plus government expenditure must be equal to saving plus taxation. ସେହିପରି ଯଦି ଫୋର୍ ସେକ୍ଟର ଦେଖିବା, ତାହେଲେ ଗୋଟେ ଫରେନ୍ ସେକ୍ଟର ଆଡ୍ ହେଇଯାଏ। ଫୋର୍ ସେକ୍ଟର ଇକୋନୋମିରେ ଯଦି ଇକ୍ୱିଲିବ୍ରିୟମ ଦେଖିବା, ତାହେଲେ investment plus government expenditure plus net import ବା ନେଟ୍ ଏକ୍ସପୋର୍ଟ ବା ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ ଯାହାକୁ ଆମେ କହିଲେ, ସେ କାହା ସହିତ ସମାନ ହେବା ଦରକାର ନା ସେଇ ସମାନ saving plus taxation. I plus G plus X minus A must be equal to S plus T, ଅର୍ଥାତ୍ investment plus government expenditure plus export minus import ବା ତାକୁ net export ମଧ୍ୟ କୁହାଯାଏ, କାହା ସହିତ ସମାନ ହେବା ଦରକାର ନା saving plus taxation. A dash is an outflow or withdrawal of income from the circular flow. ତାକୁ କ'ଣ କୁହାଯାଏ? ଲିକେଜ। ଆମେ ଯେତେବେଳେ ସର୍କୁଲାର ଫ୍ଲୋ ପଢୁ, ଦୁଇଟି କନସେପ୍ଟ ପଢୁ, ଲିକେଜ ଆଉ ଗୋଟେ ପଢୁ ଇଞ୍ଜେକ୍ସନ। ତେଣୁ ଏ ଯୋଉ ଲିକେଜ ହଉଛି, ସିଏ ହଉଛି ଏକ ଆଉଟଫ୍ଲୋ ବା withdrawal of income from the circular flow, ତାକୁ କୁହାଯାଏ ଲିକେଜ।
According to dash, money is what money does. ଇଏ ହେଉଛି according to, ଅର୍ଥାତ୍ କେଉଁ ଇକୋନୋମିଷ୍ଟଙ୍କ ମତ ଅନୁସାରେ ତାଙ୍କ ଡେଫିନେସନଟା ଯୋଉ ଦେଇଥିଲେ, money is what money does, money ହେଉଛି ଯାହା ତାର, ମନି ଯାହା କରେ ବା ତାର ଯାହା କାମ। କିଏ ଦେଇଥିଲେ ଏ ଡେଫିନେସନଟି? ଦେଇଥିଲେ Walker. According to Walker, money is what money does. ମନେ ରଖିବେ, ଇଏ ଗୋଟେ popular question. Money is what money does, plus ଟୁରୁ ଆପଣମାନେ ପଢିକି ଆସିଥିବେ ଡେଫିନେସନଟି। ସେହିପରି question number 25, the paper notes and coins are called. Very simple question, ତାକୁ money କୁହାଯାଏ। Paper notes and coins are called money. Dash assets is an assets that can be easily exchanged for goods and services. Dash assets is an assets that can be easily exchanged for goods and services. ଯାହାକୁ ଆମେ easily goods and services ରେ exchange କରିପାରୁ, ତାକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, ଯେତେବେଳେ ଆମେ goods and services ରେ ଯାହାକୁ ଆମେ exchange କରିପାରୁ, ତାକୁ ଆମେ କ'ଣ କହିଥାଉ ନା liquid assets କହିଥାଉ। Liquid assets କହିଥାଉ ଯେଉଁ assets କୁ ଆମେ ସହଜରେ goods and services ରେ କନଭର୍ଟ କରିପାରୁ, ତାକୁ liquid assets କୁହାଯାଏ। ଠିକ ସେହିପରି the direct exchange of economic goods for one another is called. ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଏକ ଦ୍ରବ୍ୟ ପାଇବା, ତାହେଲେ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ବାର୍ଟର ସିଷ୍ଟମ କହିଥାଉ। Barter. The direct exchange of economic goods for one another is called barter. ଯେତେବେଳେ ଆମର ମନିର ଇଭଲ୍ୟୁସନ ଅଫ ମନି ହେଇନଥିଲା, ମନିର ଇଣ୍ଟ୍ରୋଡ୍ୟୁସ ହେଇନଥିଲା, ସେଇ ଟାଇମରେ ଆମେ ବାର୍ଟର ସିଷ୍ଟମ ୟୁଜ୍ କରୁଥିଲେ। ଗୋଟିଏ କମୋଡିଟି ଦେଇ ତା ବଦଳରେ ଆମେ ଆଉ ଗୋଟିଏ କମୋଡିଟି ଆଣୁଥିଲେ। When money takes the form of a commodity with intrinsic value, it is called, ତାକୁ ଆମେ କହିଥାଉ commodity money କହିଥାଉ। ତାକୁ କୁହାଯାଇଥାଏ commodity money. It is called commodity money. When money takes the form of a commodity with intrinsic value, it is called commodity money. ସେହିପରି dash is money that cannot be redeemed for anything other than that a replica of itself. କେଉଁ ମନି ଦେଖନ୍ତୁ, that cannot be redeemed for anything other than the replica of itself, ତାକୁ ଆମେ କହିଥାଉ fiat money। ତାକୁ କହିଥାଉ fiat money। Fiat money ଅର୍ଥାତ୍ କ'ଣ? ଯାହା ଅନ୍ୟ, ଅର୍ଥାତ୍ that money that cannot be redeemed for anything other than that replica of itself, ଅର୍ଥାତ୍ ସେ ସେଇ କରେନ୍ସି ଛଡ଼ା ଅନ୍ୟ କେଉଁ କରେନ୍ସି ସହିତ କନଭର୍ଟ ହେଇ ହବ ନାହିଁ ବା ହେଇପାରିବ ନାହିଁ, ତାକୁ ଫିଆଟ୍ ମନି କୁହାଯାଇଥାଏ। ସପୋଜ ଯଦି ଆମେ ରୁପିକୁ ଫିଆଟ୍ କହିବା, ତାହେଲେ rupee, fiat rupee, it can never be converted into any other currency like dollar. ତ ସେତେବେଳେ ଫିଆଟ୍ କେତେବେଳେ କୁହାଯାଏ? ଯେତେବେଳେ ଗୋଟିଏ କରେନ୍ସି ଅନ୍ୟ କରେନ୍ସିକୁ କନଭର୍ଟ ହେଇପାରିବନି, ସେତେବେଳେ ଆମେ କ'ଣ କହିବା ନା ତାକୁ ଫିଆଟ୍ ମନି କହିବା। ଯେଉଁ ମନି ସପୋଜ ରୁପିକୁ ଆମେ କନଭର୍ଟ ନ କରିପାରିଲେ ରୁପିଟା ହବ ଫିଆଟ୍। ଯେକୌଣସି କରେନ୍ସିକୁ ଯେତେବେଳେ ଆମେ କନଭର୍ଟ କରିପାରିବାନି ଅନ୍ୟ କରେନ୍ସିରେ, ତାକୁ ଆମେ କହିବା ଫିଆଟ୍ ମନି। ସେହିପରି time deposit, bill of exchange, treasury bill, etcetera are example of dash money. ପଢିଥିବେ, ପ୍ଲସ୍ ଟୁରୁ ପଢିକି ଆସିଥିବେ ଆକୁ। ଯେଉଁ ସବୁ ଆମର ଦେଇଛି concept, time deposit, bill of exchange ଆଉ ଟ୍ରେଜେରୀ ବିଲ୍, ଏଇ ସବୁକୁ ଆମେ କ'ଣ କହୁ ନା ଆକୁ ନିୟର ମନି କହୁ। ଅର୍ଥାତ୍ ଆକୁ ଆମେ ଇଜିଲି କନଭର୍ଟ କରିଦେଇ ପାରିବା, ମନିରେ କନଭର୍ଟ କରିଦେଇ ପାରିବା, ତାକୁ ଆମେ କହିଥାଉ ନିୟର ମନି କହିଥାଉ। ଏହିପରି ଭାବେ ଆମେ କ୍ୱେଶ୍ଚିନ୍ ଦେଖିଲେ, କ୍ୱେଶ୍ଚିନ୍ ନମ୍ବର 30 ଯାଏଁ ଦେଖିଲେ। ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ ଏଇ ପେପରରେ ରହିଯାଇଛି, ସେଇ ନିଶ୍ଚିତ ଭାବରେ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ୟୁସନ୍ କରିଦେବା। ବହୁତ ଶୀଘ୍ର ଆକୁ ସଲ୍ୟୁସନ୍ କରିଦେବା ଯେତିକି କ୍ୱେଶ୍ଚିନ୍ ଆଉ ରହିଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଆଗାମୀ ଭିଡ଼ିଓ ପାଇଁ ନିଶ୍ଚିତ ଭାବରେ ଯଦି କୌଣସି ପେପରରେ ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିଦେଇପାରିବେ। ଧନ୍ୟବାଦ, thank you.